ଆଜି ହେଉଛି 29 ଫେବୃଆରୀ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ଅଧିବର୍ଷ। ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ଆସିଥାଏ ଏବଂ ସେହି ବର୍ଷ 366 ଦିନରେ ସମ୍ପୂର୍ଣ୍ଣ ହୋଇଥାଏ। ଅଧିବର୍ଷରେ ଫେବୃଆରୀ ମାସ 28 ତାରିଖ ପରିବର୍ତ୍ତେ 29 ତାରିଖରେ ସରିଥାଏ। ଫେବୃଆରୀ ମାସର 29 ତାରିଖକୁ ଅଧିଦିବସ ବା ଲିପ୍ ଡେ ବୋଲି କୁହାଯାଏ। ପୃଥିବୀ ସୂର୍ଯ୍ୟର ପରିକ୍ରମା କରିବା ପାଇଁ 365 ଦିନ ଓ ଦିନରେ 6 ଘଣ୍ଟା ସମୟ ନେଇଥାଏ। ଏଥିପାଇଁ ପ୍ରତି 4 ବର୍ଷରେ ଏକ ଦିନ ଅଧିକ ହୋଇଥାଏ। ଏକ ବର୍ଷରେ ଫେବୃଆରୀ ମାସ 28 ଦିନ ହୋଇଥାଏ ଓ ଅନ୍ୟ ମାସରେ 30 ଓ 31 ଦିନ ହୋଇଥାଏ। ସନ୍ତୁଳନ ରଖିବା ପାଇଁ ଅଧିବର୍ଷରେ ଫେବୃଆରୀ ମାସରେ ଆଉ ଗୋଟେ ଦିନ ଯୋଡ଼ି ଦିଆଯାଇଥାଏ। ତେଣୁ ପ୍ରତି 4 ବର୍ଷରେ ଫେବୃଆରୀ ମାସ 29 ଦିନ ହୋଇଥାଏ। ଆଜି ଦିନରେ ଟ୍ୟାବୁନାଲ ମେସିନ୍ ଉଦ୍ଭାବିତ ହୋଇଥିଲା। ହରମାନ ହୋଲେରିଥ୍ ଏକ ପଞ୍ଚକାର୍ଡ ଟ୍ୟାବୁଲେସନ୍ ମେସିନ୍ ସିଷ୍ଟମ ଉଦ୍ଭାବନ କରିଥିଲେ, ଯାହା ପରିସଂଖ୍ୟାନ ଗଣନାରେ ପରିବର୍ତ୍ତନ ଆଣିଥିଲା। ମେକାନିକାଲ ଇଞ୍ଜିନିୟରିଂ ଶିକ୍ଷାଦାନ କରୁଥିବା ବେଳେ ହେଲିରେଥ୍ ଟ୍ୟାବୁଲେସନ୍ ମେସିନ୍ ଉଦ୍ଭାବନ କରି ଟେକ୍ନୋଲୋଜିରେ ଏକ ନୂଆ ପରିଚୟ ସୃଷ୍ଟି କରିଥିଲେ। ନ୍ୟୁୟର୍କର ବଫାଲୋରେ ଜନ୍ମଗ୍ରହଣ କରିଥିବା ହେଲେରିଥ୍ 15 ବର୍ଷ ବୟସରେ ନ୍ୟୁୟର୍କର ସିଟି କଲେଜରେ ନାମ ଲେଖାଇଥିଲେ ଏବଂ 19 ବର୍ଷ ବୟସରେ ଭିନ୍ନତା ସହିତ କଲମ୍ବିଆ ସ୍କୁଲ ଅଫ୍ ମାଇନ୍ସରୁ ସ୍ନାତକ ହାସଲ କରିଥିଲେ। ଆଜି ଦିନରେ ଜଣେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ରୁକ୍ମିଣୀ ଦେବୀ ଅରୁଣ୍ଡେଲ। 29 ଫେବୃଆରୀ 1904ରେ ଜନ୍ମିତା ରୁକ୍ମିଣୀ ଦେବୀ ଭାରତନାଟ୍ୟମର ଜଣେ ସଫଳ ନୃତ୍ୟାଙ୍ଗନା ଥିଲେ। ଭାରତନାଟ୍ୟମକୁ ସ୍ୱୀକୃତି ଦେବା, ଲୋକପ୍ରିୟ କରାଇବା ପାଇଁ ସେ ନୃତ୍ୟଶୈଳୀରେ ଅନେକ ପରିବର୍ତ୍ତନ ଆଣିଥିଲେ। ନୃତ୍ୟରେ ଅବଦାନ ପାଇଁ 1956ରେ ତାଙ୍କୁ ପଦ୍ମଭୂଷଣ ଏବଂ 1967ରେ ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ୍ ପ୍ରଦାନ କରାଯାଇଥିଲା। ଦେଶର କଳା ସଂସ୍କୃତି ପାଇଁ ଥିବା ଆଗ୍ରହ ଓ ନିଷ୍ଠା ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଥିଲା। ସେହିପରି ଆଜିର ଦିନରେ ମୋରାରଜୀ ଦେଶାଇ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ରାଜନେତା, ଯିଏକି 1977ରୁ 1979 ମଧ୍ୟରେ ଭାରତର ଚତୁର୍ଥ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ରାଜନୀତିରେ ତାଙ୍କର ଦୀର୍ଘ କାର୍ଯ୍ୟକାଳ ମଧ୍ୟରେ ସେ ବମ୍ବେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ଭାରତର ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।